ଭାଗବତ ଟୁଙ୍ଗିର ପ୍ରତିଷ୍ଠା ଉତ୍ସବ। ଆଜିର କଥାକଥିତ ସମାଜରେ ବିଲୁପ୍ତ ପ୍ରାୟ ଆଧ୍ୟାତ୍ମିକ ଚେତନା ଓ ପୁରାତନ ସଂସ୍କୃତିକୁ ଉଜ୍ଜୀବିତ କରିବା ପାଇଁ ନିଆରା ପ୍ରୟାସ କରିଛନ୍ତି ମହାନଦୀ ଚିତ୍ରୋତ୍ପଳା ଦୋଆବ ଅଞ୍ଚଳର ଦାମୋଦରପୁର, ଜନାର୍ଦ୍ଦନପୁର ଓ ଖଣ୍ଡଗିରି ଆଦି ଗ୍ରାମ ତଥା ଆଖପାଖ ଅଞ୍ଚଳର ବାସିନ୍ଦା। 7 ବର୍ଷ ହେବ ଦାମୋଦରପୁର ଗ୍ରାମରେ ପ୍ରତିଷ୍ଠା ହୋଇଛି ଭାଗବତ ଟୁଙ୍ଗି। ପୂର୍ବେ ଯେଉଁଭଳି ଭାବରେ ମାଟି ଚାଳଛପର ଘର ଓ ଝୋଟି ଚିତା ପଡ଼ି ଘର ମନୋରମ ହୋଇଥାଏ, ସେହିଭଳି ଭାବରେ ନିର୍ମିତ ହୋଇଛି ଭାଗବତ ଟୁଙ୍ଗି, ଯେଉଁଠି ପ୍ରତ୍ୟହ ସନ୍ଧ୍ୟାରେ ଶ୍ରୀମଦ୍ ଭାଗବତ ପାଠ ଓ ଚର୍ଚ୍ଚା ହୋଇଥାଏ। ଗାଁ ଗହଳିର ପୁରୁଖା ପୁରୁଷ ମହିଳାଙ୍କଠାରୁ ଆରମ୍ଭ କରି ଯୁବକ ବାଳକ ପର୍ଯ୍ୟନ୍ତ ସମସ୍ତଙ୍କୁ ଦେଖିବାକୁ ମିଳେ ଏଠାରେ। ବସ୍ତୁବାଦୀ ସମାଜରେ ଆଧ୍ୟାତ୍ମବାଦକୁ ସମସ୍ତେ ଆପଣାଇ ପାରିଲେ ହୁଏତ ସମାଜରେ ଅଶେଷ ଶାନ୍ତି ଓ ସଦ୍ଭାବନା ବିରାଜମାନ କରିବ ବୋଲି ବିଚାର କରି ସଫଳ ପ୍ରୟାସ କରିଛନ୍ତି ଉଦ୍ୟୋକ୍ତାମାନେ। ଦାମୋଦରପୁର ଗ୍ରାମର ଅରକ୍ଷିତ ସାହୁ ଓ ତପନ କୁମାର ସାହୁଙ୍କ ତତ୍ତ୍ୱାବଧାନରେ ସହଯୋଗୀ ଭଗବତ ପ୍ରେମୀମାନଙ୍କ ଉଦ୍ୟମ ଓ ସହଯୋଗରେ ସପ୍ତମ ବାର୍ଷିକ ସମାରୋହ ଅନୁଷ୍ଠିତ ହୋଇଛି। ଏହି ଉପଲକ୍ଷେ ବିଧିପୂର୍ବକ ପୂଜା ଅର୍ଚ୍ଚନା ଅନୁଷ୍ଠିତ ହୋଇଥିଲା। ଏଥିରେ ଶ୍ରୀ ରାଧା ମାଧବ ମଠର ଅବସରପ୍ରାପ୍ତ ମହନ୍ତ ଶ୍ରୀ ବିପ୍ରଚରଣ ଦାସଙ୍କ ପୌରୋହିତ୍ୟରେ ମହନ୍ତ ଅଚ୍ୟୁତାନନ୍ଦ ଦାସ ପୂଜା ଅର୍ଚ୍ଚନା କରିଥିଲେ। ଏହି ଉପଲକ୍ଷେ ଚତୁର୍ଥ ପ୍ରହରୀ ନାମଯଜ୍ଞ, ଭଜନ ସମାରୋହ ଓ ପ୍ରସାଦ ସେବନ ଅନୁଷ୍ଠିତ ହୋଇଥିଲା। ସାଲେପୁରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ମୋ ନାଁ ଅଶୋକ କୁମାର ପାତ୍ର। ଆମ ଗ୍ରାମ ହେଲା ଖଣ୍ଡଗିରି। ଯାହା ଆଜି ଗୋଟେ ଖୁସିର ଦିନ। ଦୀର୍ଘ 7 ବର୍ଷ ଧରି ଏଠାରେ ଗୋଟେ ଭାଗବତ ଟୁଙ୍ଗି ପ୍ରତିଷ୍ଠା ହୋଇଛି। ସେଥିରେ ପ୍ରତିବର୍ଷ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେଉଛି। କେଉଁ ବର୍ଷ ଘୋଡ଼ା ନାଚ ହେଉଛି, କେଉଁ ବର୍ଷ ମେଲୋଡ଼ି ହେଉଛି, କେଉଁ ବର୍ଷ ଭଜନ ପ୍ରୋଗ୍ରାମ ହେଉଛି। ଏ ବର୍ଷ ଯାହା ଖୁସିର କଥା, ଏ ବର୍ଷ ଚତୁର୍ଥ ପ୍ରହରୀ ନାମଯଜ୍ଞ ହେଉଛି। ଏଠାରେ ପ୍ରସାଦ ସେବନ ମଧ୍ୟ ବ୍ୟବସ୍ଥା କରାହେଇଛି। ଏଇଟା ବଡ଼ ଖୁସିର କଥା। ଏ ଅରକ୍ଷିତ ସାହୁ, ତାଙ୍କ ପୁତ୍ର, ଆଙ୍କର ପ୍ରୋତ୍ସାହନ ଏବଂ ପ୍ରତ୍ୟେକ ଗ୍ରାମବାସୀମାନଙ୍କର ସାହାଯ୍ୟ ସହଯୋଗରେ ଏହା ହେଉଛି। ଯଦି କିଛି ସରକାରୀ ସାହାଯ୍ୟ ହୁଅନ୍ତା, ତାହେଲେ କିଛି ଭଲ ହୁଅନ୍ତା। ଆମେ ଏହା ଚିନ୍ତା କରୁଛୁ।
ମୋ ନାଁ ହେଉଛି ତପନ କୁମାର ସାହୁ। ଆମ ଘର ହେଉଛି ଦାମୋଦରପୁର। ଏଠି ଗୋଟିଏ ଭାଗବତ ଟୁଙ୍ଗିଟି ତିଆରି ହେଇଛି, ଦୀର୍ଘ 7 ବର୍ଷ ହେଇଗଲା। ଇଏ ହେଉଛି ଆଜି ହେଉଛି ତା'ର ସପ୍ତମ ବାର୍ଷିକ ଜନ୍ମୋତ୍ସବ। ଏଇ ଉତ୍ସବରେ, ଜନ୍ମୋତ୍ସବରେ ଆମର ଭାଗବତ ହେବ ଆଉ ଚତୁର୍ଥ ପ୍ରହରୀ ମଧ୍ୟ କାର୍ଯ୍ୟକ୍ରମ ଚତୁର୍ଥ ପ୍ରହରୀ ଚାଲିଛି। ଆଉ ହେଲା ଏ ଅନୁଷ୍ଠାନଟି, ଆମେ ଚାହୁଁଛୁ ଏ ଅନୁଷ୍ଠାନଟି କେମିତି ଦୀର୍ଘାୟୁ ହେଉ, ସମସ୍ତଙ୍କର ସହଯୋଗ ସହାନୁଭୂତି ରହୁ। ଆଉ ଏତିକି କହି ଅନୁଷ୍ଠାନଟି ବହୁତ ଲୋକଙ୍କର ସାହାଯ୍ୟ ସହାନୁଭୂତି ବି ରହିଛି। ହେଲା, ଆମେ ଚାହୁଁଛୁ କିଛି ସରକାରୀ ସାହାଯ୍ୟ ମିଳିଲେ ଆମେ ଆହୁରି ଆଗକୁ ଆଗକୁ ଆଗେଇବୁ।